ପିଲାମାନେ, ତୁମ ସମସ୍ତଙ୍କୁ ମୋର ସର୍ଚ୍ଚ ଅଫ୍ ହିଷ୍ଟ୍ରି ଚ୍ୟାନେଲ୍ କରୁଛି। କେମିତି ଅଛ? ମୁଁ ଆଶା କରୁଛି ତୁମେମାନେ ଖୁସିରେ ଥିବ, କାରଣ ବର୍ତ୍ତମାନ ତ ତୁମର ସମର ଭ୍ୟାକେସନ୍ ଷ୍ଟାର୍ଟ ହେଇଯାଇଛି ଏବଂ ତୁମେମାନେ ମୌଜ ମସ୍ତି ମଧ୍ୟ କରୁଥିବ। କିନ୍ତୁ ଗୋଟିଏ କଥା ଖିଆଲ ରଖ, ସମର ଭ୍ୟାକେସନ୍ ଖୋଲୁ ଖୋଲୁ ତୁମମାନଙ୍କର ପରୀକ୍ଷା ଆରମ୍ଭ ହେଇଯିବ। ଏଥିପାଇଁ ପ୍ରିପାରେସନ୍ ହେବା ନିହାତି ଦରକାର। ତେଣୁ ଏ ପ୍ରିପାରେସନ୍ ପାଇଁ ତୁମର ବିଭିନ୍ନ ଯେଉଁ ସବଜେକ୍ଟ ରହିଛି, ତା ଉପରେ ତୁମର ପଢ଼ାପଢ଼ି ମଧ୍ୟ କରିବ। ମାନେ ଖୁସି ତ ହେବ, ମୌଜ ମସ୍ତି ତ ନିଶ୍ଚୟ ଚାଲିବ, ତା ସହିତ ଟିକେ ପଢ଼ାର ଟଚ୍ ରଖିଥିଲେ ପରୀକ୍ଷା ସମୟରେ ଟିକେ ତୁମେ ଭଲ ପରଫର୍ମାନ୍ସ କରିପାରିବ। ଆଜି ଏଇ ଭିଡ଼ିଓଟିରେ ମୁଁ ତୁମମାନଙ୍କୁ ତୁମର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ଯେଉଁ କମ୍ପଲସରି ପେପର୍ ରହିଛି, BA, BSc ଆଉ ବିକମ୍ ପିଲାମାନଙ୍କ ପାଇଁ ଏଇଟା କମ୍ପଲସରି ପେପର୍, ଏବଂ ତୁମର ଯେଉଁ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର ରହୁଛି, ତାର ସିଲାବସ୍ କ'ଣ ଅଛି, ଏଇ ଭିଡ଼ିଓଟିରେ ନିଶ୍ଚିତ ଭାବରେ କହିବି। ସୋ ଗୋଟିଏ କଥା କହି ରଖୁଛି ଯେ ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ସବସ୍କ୍ରାଇବ୍ କରିବ। ତୁମ ସାଙ୍ଗମାନେ ଯେଉଁମାନେ ଏ ପର୍ଯ୍ୟନ୍ତ ଜାଣିନାହାନ୍ତି, ସେମାନଙ୍କ ପାଖକୁ ପଠାଇବ ଏବଂ ସେମାନେ ମଧ୍ୟ ବେନିଫିଟେଡ଼ ହେବେ। ମୋର ଭିଡ଼ିଓ ଗୁଡ଼ିକୁ ଲାଇକ୍ ଆଉ କମେଣ୍ଟ ମଧ୍ୟ କରିବ, କ'ଣ କ'ଣ ତୁମର ଦରକାର ବୋଲି। ଠିକ୍ ଅଛି। ସୋ ଆରମ୍ଭ କରିବା, ତୁମର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ସେକେଣ୍ଡ ସେମିଷ୍ଟାର ପାଇଁ କ'ଣ ସିଲାବସ୍ ରହିଛି। ଏଇଠି ତୁମର ପ୍ରଥମ ଏଇ ଯେଉଁ ପେପରଟି ତୁମର ରହିଛି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ସେକେଣ୍ଡ ସେମିଷ୍ଟାର ପାଇଁ, ତାର ନାଁ ରହୁଛି ଭ୍ୟାଲ୍ୟୁଜ୍ ଆଣ୍ଡ ଗୁଡ୍ ସିଟିଜେନସିପ୍, ମୂଲ୍ୟବୋଧ ଏବଂ ଉତ୍ତମ ନାଗରିକତା। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। ପ୍ରଥମେ ତୁମର ରହିଛି କ'ଣ? ପ୍ରଥମେ ରହିଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ସେଥିରେ କ'ଣ କ'ଣ ଚାପ୍ଟର ସବୁ ରହିଛି? Salient features of, sorry, salient values of preamble, salient features of, sorry, salient values of preamble. Then ସେଥିରେ ରହୁଛି ତୁମର sovereign, socialist, secular, democratic, republic, justice, liberty, equality and fraternity, right? ଏଇଥିରେ ଆମର ଓଡ଼ିଆରେ ହେବ ଭାରତୀୟ ସମ୍ବିଧାନ ଯେଉଁ ରହିଛି, ତାର ପ୍ରିଆମ୍ବଲର ପ୍ରମୁଖ ମୂଲ୍ୟବୋଧ କ'ଣ ରହିଛି। ଠିକ୍ ଅଛି, salient values of preamble. So ସେଥିରେ କ'ଣ ରହୁଛି? ସାର୍ବଭୌମତ୍ୱ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ, ଗଣତନ୍ତ୍ର, ନ୍ୟାୟ, ସ୍ୱାଧୀନତା, ସମାନତା ଏବଂ ଭ୍ରାତୃତ୍ୱର କଥା ରହୁଛି। ନେକ୍ସଟ ୟୁନିଟ୍ରେ ତୁମର ରହୁଛି କ'ଣ? Patriotism, patriotic value and ingredients of nation building, right? Then concept of good citizenship, emotional connection with the country, then duties of citizen and qualities of good citizens. So ଏଥିରେ ଓଡ଼ିଆରେ ହେଉଛି କ'ଣ ନା ତୁମର ରହିଛି ଦେଶପ୍ରେମ, ଦେଶପ୍ରେମ ମୂଲ୍ୟବୋଧ ଏବଂ ରାଷ୍ଟ୍ର ନିର୍ମାଣର ଉପାଦାନ, ଉତ୍ତମ ନାଗରିକତ୍ୱର ଧାରଣା, ଦେଶ ସହିତ ଭାବପ୍ରବଣତା, ଦେନ୍ ନାଗରିକଙ୍କ କର୍ତ୍ତବ୍ୟ ଏବଂ ଉତ୍ତମ ନାଗରିକଙ୍କର ଗୁଣ। ଠିକ୍ ଅଛି। ତାପରେ ତମର ରହୁଛି କେଉଁ ଟପିକ୍? ଏଇଥିରେ ରହୁଛି ଭଲ୍ୟୁଣ୍ଟାରିଜମ୍ ବା ଭଲ୍ୟୁଣ୍ଟାରିଜମ୍ କନସେପ୍ଟ ଆସୁଛି। ଭଲ୍ୟୁଣ୍ଟାରିଜମରେ ରହୁଛି ତୁମର concepts and facets of voluntarism and leadership, building a better society through voluntarism, then blood donation, then social work, then helping the aged, environmental protection. English ଗଲା। ଓଡ଼ିଆରେ ହେଉଛି ତୁମର ସ୍ୱେଚ୍ଛାସେବିତା, ସ୍ୱ ଇଚ୍ଛାରେ ସେବା ଯେଉଁଟା କୁହାଯାଏ ତାକୁ ସ୍ୱେଚ୍ଛାସେବା କୁହାଯାଏ ଏବଂ ଯିଏ କରେ ତାକୁ ସ୍ୱେଚ୍ଛାସେବୀ କୁହାଯାଏ ଏବଂ ଯେଉଁ କାମଟି ହୁଏ ସେଇଟାକୁ ସ୍ୱେଚ୍ଛାସେବିତା କୁହାଯାଏ। ଠିକ୍ ଅଛି। ସୋ ଏଇ ଯେଉଁ ସ୍ୱେଚ୍ଛାସେବିତା ଉପରେ ଆମେ ଆଲୋଚନା କରିବା। ସ୍ୱେଚ୍ଛାସେବିତାରେ କ'ଣ କ'ଣ ରହୁଛି? ସ୍ୱେଚ୍ଛାସେବିତା ଏବଂ ନେତୃତ୍ୱର ଧାରଣା ଓ ବିଭିନ୍ନ ଦିଗ। ତାପରେ ରହୁଛି ସ୍ୱେଚ୍ଛାସେବିତା ମାଧ୍ୟମରେ ଏକ ଉନ୍ନତ ସମାଜ ଗଠନ। ତାପରେ ରହୁଛି ତୁମର ରକ୍ତଦାନ, ତାପରେ ସାମାଜିକ କାର୍ଯ୍ୟ, ବୟସ୍କ ଲୋକମାନଙ୍କୁ ସାହାଯ୍ୟ, ପରିବେଶ ସୁରକ୍ଷା। ଏଗୁଡ଼ିକ ସବୁ ବିଭିନ୍ନ ଭିଡ଼ିଓରେ ମୁଁ ଆଲୋଚନା କରିବି ଏବଂ ତୁମର କ୍ୱେଶ୍ଚନ୍ ପାଟର୍ନ ଉପରେ ମଧ୍ୟ ନିଶ୍ଚିତ ଭାବରେ ଆଲୋଚନା କରିବି। କେମିତି କେମିତି କ୍ୱେଶ୍ଚନ୍ ଆସିବ, long question, short question, objective type question, ତାପରେ ନିଶ୍ଚିତ ଆଲୋଚନା କରିବି। ତାପର ୟୁନିଟ୍ ତୁମର ରହୁଛି ୱାର୍କ ଏଥିକ୍ସ। ୱାର୍କ ଏଥିକ୍ସ, ସେଥିରେ ରହୁଛି punctuality, cleanliness, law abidingness, rational thinking and scientific temper. ଏଥିରେ ତୁମର ଓଡ଼ିଆରେ ରହିବ କାର୍ଯ୍ୟ ନୈତିକତା। କାର୍ଯ୍ୟ ନୈତିକତା, ସେଥିରେ ରହୁଛି ତୁମର ସମୟାନୁବର୍ତ୍ତିତା, ପରିଷ୍କାର ପରିଚ୍ଛନ୍ନତା, ନିୟମ ପାଳନ, ଯୁକ୍ତିଯୁକ୍ତ ଚିନ୍ତାଧାରା ଏବଂ ବୈଜ୍ଞାନିକ ସ୍ୱଭାବ। ସୋ ଏଇଠି ଥିଲା ତୁମର ଯେଉଁ ସିଲାବସ୍ ଉପରେ। ଏହାର ଯେଉଁ ଆର ଯେଉଁ ଟପିକ୍ ଗୁଡ଼ିକୁ ଆମେ ନେକ୍ସଟ ଭିଡ଼ିଓ ଗୁଡ଼ିକରେ ଆଲୋଚନା କରିବା ଏବଂ ତୁମର କ୍ୱେଶ୍ଚନ୍ ପାଟର୍ନ ଉପରେ ମଧ୍ୟ ଆଲୋଚନା କରିବ। ସୋ ଆଶା କରୁଛି ଏ ଭିଡ଼ିଓଟିକୁ ତୁମକୁ ତୁମର କାମରେ ଲାଗିବ ଏବଂ ତୁମ ସାଙ୍ଗମାନଙ୍କ ପାଖରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ସେୟାର କରିବ। ଯେଉଁମାନେ ପାଇନାହାନ୍ତି, ବିଭିନ୍ନ କଲେଜର ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବ ଏବଂ ମୋର ଭିଡ଼ିଓଟିକୁ ଲାଇକ୍ ଏବଂ କମେଣ୍ଟ ମଧ୍ୟ କରିବ। So thank you, thank you.